ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନବା। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଭିଡିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଏଇ ବିଜେପି ସରକାର ଯାହା କଲେ ବି ମାନେ ନିଜର ପରିବାରର କର୍ତ୍ତବ୍ୟ ହେଉ ବା ରାଜନୈତିକ ମ୍ୟାଟର ବି ହଉ, ଯାହା କିଛି କଲେ ବି ଏଇ ଚାରିଆଖିଆ କାହିଁକି ଦେଖିକି ସହିପାରୁନି। ସବୁବେଳେ ଦେଖୁଛି ତା ଗାଣ୍ଡିରେ ନିଆଁ ଲାଗିଯାଉଛି। ଆମ ମୁଖ୍ୟମନ୍ତ୍ରୀ କାଳୀ ପୂଜା ଦିନ କାଳୀ ପୂଜା ସଜ କିଣିବାକୁ ଯାଇଥିଲେ, କିନ୍ତୁ ଏଇ ଚାରିଆଖିଆ ତାକୁ ଦେଖି ସହି ନପାରି କଣ କହୁଛି ଟିକେ ଶୁଣି ନିଅନ୍ତୁ।
ବଢ଼ିଆ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, 1 ନମ୍ବର ହାଟକୁ ଯାଆନ୍ତୁ, ଲୋକ ହଇରାଣରେ ପଡ଼ନ୍ତୁ। ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର କାମ ହେଉଛି ଲୋକଙ୍କୁ ଅସୁବିଧାରେ ପକାଇବା। ମୁଁ ତ ବାରମ୍ବାର ଏ କଥା କହି ଆସିଲି।
ଆଜ୍ଞା ଦର୍ଶକ ବନ୍ଧୁ, ଦୁଇଟା ଆଖିକୁ ଦେଖାଗଲାନି ବୋଲି ଚାରିଟା ଆଖି ଲଗେଇଛି, ତାପରେ ବି ତାକୁ ଠିକ ସେ ଦେଖାଗଲାନି। କଣ କହିବି ଏଭଳିଆ ଲୋକମାନଙ୍କୁ? କଣ କହିଲେ? ଲୋକମାନଙ୍କୁ ଅସୁବିଧାରେ ପକେଇଲେ। ଆଚ୍ଛା, କାହାକୁ ଅସୁବିଧାରେ ପକେଇଲେ ଟିକେ କହିବେ କି? ଚେହେରାରୁ ଦେଖାଯାଉଛି ହେତୁବାଦୀ ଭଳି। କହୁଛି କଣ ନା ମୁଖ୍ୟମନ୍ତ୍ରୀ ପୂଜା ସଜ କିଣିଲେ ଲୋକମାନେ ଅସୁବିଧାରେ ପଡୁଛନ୍ତି। କଣ ଯେ କହିବି ମୁଁ ନିଜେ ବି ବୁଝିପାରୁନି। ମତେ ଲାଗୁଛି ଏଇଭଳିଆ ଲୋକମାନଙ୍କୁ ପଛପଟୁ ଡ୍ରିଲ ମେସିନ ପୂରେଇ ଦବା କଥା। ଏମାନେ ତ ଧର୍ମ ନୀତି ନିୟମ କିଛି ଜାଣନ୍ତି ନାହିଁ, ସେ ବିଷୟରେ କିଛି ଧାରଣା ହିଁ ନାହିଁ। ହଉ ହେଲା, ଆପଣଙ୍କ କଥା ଅନୁସାରେ ଲୋକମାନେ ଅସୁବିଧାରେ ପଡୁଛନ୍ତି। ଚାଲନ୍ତୁ ତେବେ ଦୋକାନୀ ଭାଇମାନଙ୍କୁ ପଚାରି ବୁଝିବା ସେମାନେ କଣ କହୁଛନ୍ତି।
ମୁଖ୍ୟମନ୍ତ୍ରୀକୁ ଫାର୍ଷ୍ଟ ଟାଇମ୍ ଦେଖିକି ନିଜେ ଦୀପ ଦେଲି, ବହୁତ ଖୁସି ଲାଗିଲା ମତେ। କେବେ ଦେଖିନଥିଲି। ନା ନାଇଁ। ନାଇଁ, ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ନା, ନବୀନ ପଟ୍ଟନାୟକଙ୍କୁ ଦେଖିନି ଏପର୍ଯ୍ୟନ୍ତ।
ନା, ଆମେ ଦେଖିନଥିଲୁ, କିନ୍ତୁ ଆଜି ଦେଖିକି ଭାରି ଆମକୁ ବି ଖୁସି ଲାଗିଲା। ନାଇଁ, ସିଏ କେବେ ଆସିନଥିଲେ କି ଆମ ପାଖରୁ କିଣିକି ନେଇନଥିଲେ, କିନ୍ତୁ ସିଏ ଆଜି ଆସିକିରି କିଣିକି ନେଲେ, ଆମକୁ ଭାରି ଖୁସି ଲାଗିଲା।
ଆଜ୍ଞା ଶୁଣିଲେ ତ ଏଇ ଦୋକାନୀ ଭାଇମାନେ କଣ କହିଲେ? ସେମାନେ ବରଂ ମୁଖ୍ୟମନ୍ତ୍ରୀଙ୍କୁ ସଜ ବିକ୍ରି କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି, ସେମାନେ ଖୁସି ଅଛନ୍ତି ବୋଲି ବ୍ୟକ୍ତ କରୁଛନ୍ତି। ବହୁତ ବର୍ଷ ହେଲା, 24 ବର୍ଷ ଭିତରେ ଯୋଉ ମୁଖ୍ୟମନ୍ତ୍ରୀକୁ ଦେଖିପାରି ନଥିଲେ, ଆଜି ଯଦି ମୁଖ୍ୟମନ୍ତ୍ରୀ ରାସ୍ତା କଡ଼ରେ ଦେଖିବାକୁ ମିଳୁଛନ୍ତି, ୟାଠାରୁ ଆଉ ବଡ ଖବର ବା ବଡ ଖୁସି କଣ ହେଇପାରେ? ଏମିତି ବି ଅନେକ ଲୋକ ଅଛନ୍ତି ଯୋଉମାନେ କି ଆଜି ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ କେବେ ଦେଖିବାର ସୌଭାଗ୍ୟ ପାଇନଥିଲେ। ସେମାନେ ବରଂ ଖୁସି ହେବେ ରାସ୍ତା କଡ଼ରେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ନିଜକୁ କେତେ ଭାଗ୍ୟବାନ ବୋଲି ମନେ କରିବେ। କାହିଁକି ଜାଣିଛନ୍ତି? 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କୁ କେବେ ପାଖରୁ ଦେଖି ନାହାନ୍ତି। ଆପଣଙ୍କ ଭଳି କିଛି ଦଲାଲ ଏବଂ ଟାଉଟର ମାନଙ୍କ ପାଇଁ ଓଡିଶା ଆଜି ବର୍ବାଦ ହବାକୁ ଯାଉଛି। ହଁ, ଆଉ କଣ କହୁଥିଲେ?
ଜାଗାରେ ନାଟକ କରିବେ ଆପଣ, ଆଉ କହିବେ କ'ଣ ନା ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଇଟା, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି ଦୀପାବଳି ଦିନ ଆପଣ ଟ୍ରାଫିକ୍ ଜାମ୍ କାହିଁ କରୁଛନ୍ତି? ଲୋକ ଘରୁ କାହିଁ ବାହାରି ପାରୁନାହାନ୍ତି?
କଣ ହେଲା? ଟ୍ରାଫିକ ଜାମ୍ ହେଲା। ଆଚ୍ଛା, ଟ୍ରାଫିକ ଜାମ୍ ହେଲା। ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁର୍ଗା ପୂଜା ମଣ୍ଡପ ବୁଲୁଥିଲେ, ସେତେବେଳେ ତ ତମ ଭଳିଆ ମାଡୁଆଙ୍କୁ ବହୁତ ଖୁସି ଲାଗୁଥିଲା। କଣ ସେତେବେଳେ ଟ୍ରାଫିକ ଜାମ୍ ହେଉନଥିଲା? ଏଇ ଭିଡିଓଟିକୁ ଟିକେ ଦେଖି ନିଅନ୍ତୁ ଭଲ ସେ, ଚାରିଟା ଆଖିରେ ଦେଖନ୍ତୁ, ଏଇଠି ଲୋକମାନଙ୍କ ନେଇକି ଗହଳି ଲାଗିଛି ନା ମେଣ୍ଢା ପଲର ଗହଳି ଲାଗିଛି? ସେଇଥିପାଇଁ ତ କଥାରେ ଅଛି, ନିଜ ଗାଣ୍ଡିରେ ହଜାରେ ଗୁହ, ଲୋକଙ୍କୁ କହୁଛି କଣ ନା ଧୁଅ ଧୁଅ। ଆମର ନୂତନ ମୁଖ୍ୟମନ୍ତ୍ରୀ ରାସ୍ତା କଡର ଶସ୍ତା ଦୋକାନୀ ମାନଙ୍କ ପାଖରେ ପୂଜା ସଜ କିଣୁଥିବାର ଦେଖି ମତେ କିନ୍ତୁ ବହୁତ ଖୁସି ଲାଗିଲା, ବହୁତ ଖୁସି। କାହିଁକି ଜାଣିଛନ୍ତି? ଉଚ୍ଚ ପଦ ବା ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ନିଜର ପରମ୍ପରା ବା ପୂର୍ବ ପୁରୁଷମାନେ କରି ଆସୁଥିବା ପରମ୍ପରାକୁ ବା ନୀତିକୁ ପାଳନ କରିବାରେ କୌଣସି ହେଳା କରିନାହାନ୍ତି। ବଡ ଲୋକ ହେଇଗଲା ପରେ ଲୋକମାନେ କଣ କରନ୍ତି ନା, ସାଙ୍ଗସାଥି ମାନଙ୍କୁ ଭୁଲି ଯିବା ସହିତ ନିଜ ପୂର୍ବ ପୁରୁଷ ମାନଙ୍କ ମାନେ କରି ଆସୁଥିବା ନୀତି ନିୟମକୁ ମଧ୍ୟ ଭୁଲି ଯାଆନ୍ତି। ତା ସହିତ ପରିବାରର ବୃଦ୍ଧା ବାପା ମାଙ୍କୁ ମଧ୍ୟ ଅଣଦେଖା କରନ୍ତି। କିନ୍ତୁ ଆମର ନୂତନ ମୁଖ୍ୟମନ୍ତ୍ରୀ ନିଜର ପରିବାରର କର୍ତ୍ତବ୍ୟ ପାଳନ କରିବା ସହିତ ପ୍ରକୃତ ମାନବର କର୍ତ୍ତବ୍ୟକୁ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ମନରେ କୌଣସି ଗର୍ବ ନାହିଁ, ଆଉ ସାନ ବଡର ଉଚ୍ଚା ନିଚା ତାଙ୍କର ମନରେ କୌଣସି ସେମିତି କିଛି ଭାବନା ନାହିଁ। ଗୋଟିଏ ମଣିଷ ପାଇଁ ଏଇଟା ହିଁ ତ ମୂଲ୍ୟବାନ, ଆଉ ସବୁ ମାର୍ଗୋଲି। ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ହେଇଥିଲେ ବଡ ବଡ ମଲରେ କିଣିଥାନ୍ତେ, କିନ୍ତୁ ଆମର ନୂତନ ମୁଖ୍ୟମନ୍ତ୍ରୀ କଣ କଲେ ନା, ରାସ୍ତା କଡର ଶସ୍ତା ଦୋକାନୀ ମାନଙ୍କୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ୟାଠାରୁ ଆଉ ବଡ ଖୁସି କଥା କଣ ହେଇପାରେ? କିନ୍ତୁ ଏସବୁ ଦେଖି ମଧ୍ୟ ଚାରି ଆଖିଆର ଅଗରୁ ମୂଳ ଯାଏଁ ନିଆଁ କୁହୁଳୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଏବେଠାରୁ ଯଦି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଦେଖି ଏମିତି ହଉଛନ୍ତି, ତେବେ ଆଗକୁ ଆଉ 5 ବର୍ଷ ଏମାନେ କେମିତି ତିଷ୍ଠିବେ ବା କେମିତି ବଞ୍ଚିବେ? ଆଜି ଆଉ ବିଶେଷ କିଛି କହିବିନି, ଆଜି ଏଇଠି ଷ୍ଟପ୍ କରୁଛି। ଆଜି ପାଇଁ ରହୁଛି, ନମସ୍କାର।